ଯେତେବେଳେ ବି ପ୍ରଭୁ ଜଳଛାୟାରେ ବୁଡ଼ନ୍ତି, ଓଡ଼ିଶାକୁ ଗୋଟେ ବନ୍ୟା ବିପତ୍ତି ଆସେ।
ନନା, ପ୍ରଥମେ ଆପଣଙ୍କୁ ଓଡ଼ିଆ ଖବର 24କୁ ସ୍ୱାଗତ ଜଣାଉଛି। ଆମ ଦର୍ଶକଙ୍କୁ ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ଦେବୀ ପ୍ରସାଦ ପଣ୍ଡା। ବିଗତ 7 ପିଢ଼ି ହେଲା ଆମ ପୂର୍ବପୁରୁଷମାନେ ଏଇ ଗଡ଼େଶ୍ୱର ମହାଦେବ ମନ୍ଦିରରେ ସେବାୟତ ରୂପେ କାର୍ଯ୍ୟରତ। ଆନୁବଂଶିକ ରୂପରେ ଏଇଟା ମୋତେ ଗୋଟେ ଆଶୀର୍ବାଦ ସ୍ୱରୂପ ମିଳିଛି ଏବଂ ମୋ ବାବାଙ୍କ ପରେ ମୁଁ ବି ଏବେ ଠାକୁରଙ୍କ ପାଖରେ ସେବାରତ। ବାବା ଗଡ଼ଗଡ଼େଶ୍ୱରଙ୍କର ମନ୍ଦିର ଅତୀତରେ 500 ବର୍ଷ ପୂର୍ବେ ରାଜା ପ୍ରତାପରୁଦ୍ର ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏବଂ ଆପଣ ତ ଜାଣିଥିବେ, ଗଡ଼ ଖାଇ ଅଛି ଆପଣଙ୍କର ସେପଟରେ, ସେଠି ଗଡ଼ ଚଣ୍ଡୀ ରୂପରେ ପୂଜା ପାଆନ୍ତି ମା, ସେଠି ଅଛନ୍ତି ଆଦିଶକ୍ତି। ଗଡ଼ର ଅଧିଷ୍ଠାତ୍ର ଦେବ ହିସାବରେ ଗଡ଼େଶ୍ୱର ଏଠି ପୂଜା ପାଉଥିଲେ। ଦେଖନ୍ତୁ, ପ୍ରଥମତଃ ହେଉଛି ଆଜ୍ଞା ଆପଣଙ୍କର କଟକର ନାଁ ଥିଲା ଅଲଗା। ଆପଣଙ୍କର ଯେମିତି ଚୌଦ୍ୱାରକୁ ଆମେ କହୁଥିଲେ ବିରାଟ କଟକ, ଆଉ ପୁରୁଷୋତ୍ତମ କ୍ଷେତ୍ର, ଅର୍କ କ୍ଷେତ୍ର ହେଲା କୋଣାର୍କ। ସେମିତି କଟକର ହେଉଛି ଗୋଟେ ତ୍ରିକୋଣ ଭୂମି, ତ୍ରିକୋଣ ଭୂମି। ତେଣୁ ପ୍ରଭୁ ଯେତେବେଳେ ଜଳଶଯ୍ୟା ହୁଅନ୍ତି, ଗୋଟେ ଆଶଙ୍କା ଥାଏ ଯେ ଓଡ଼ିଶାରେ ବନ୍ୟା ପ୍ରକଳ୍ପ ହୁଏ। ଆମର ଆକ୍ଚୁଆଲି ଆପଣ ଦେଖିପାରିବେ, ଯେଉଁ ମହାନଦୀ ଅଛି, ଏବେ ତ ବାଲି ବଢ଼ିଗଲାଣି, ତେଣୁକରି ଦୂର ହେଇଗଲାଣି। ଆଗରୁ ଆପଣଙ୍କର ଏଇଠି ଗୋଟେ ଆମ୍ବ ଗଛ ଥିଲା। ଏ ଆମ୍ବ ଗଛ ତଳେ ହିଁ ବନ୍ଧ, ବାଇମୁଣ୍ଡି ବନ୍ଧ ଏଇଟାକୁ କୁହାଯାଉଥିଲା। ବାଇମୁଣ୍ଡି ବନ୍ଧ ତଳେ ମହାନଦୀ ରହୁଥିଲା। ତେଣୁ ଯେତେବେଳେ ନଦୀ ଗର୍ଭ ବଢ଼େ, ପ୍ରଭୁ ଜଳଛାୟାକୁ ଆସନ୍ତି, ତ ସମ୍ପୂର୍ଣ୍ଣ ଗର୍ଭସ୍ଥଳୀ ଜଳରେ ବୁଡ଼ିଯାଏ। ତ ଏହା ଗୋଟେ ଆଶଙ୍କା, ଯେତେବେଳେ ବି ପ୍ରଭୁ ଜଳଛାୟାରେ ବୁଡ଼ନ୍ତି, ଓଡ଼ିଶାକୁ ଗୋଟେ ବନ୍ୟା ବିପତ୍ତି ଆସେ। ଏମିତି ସିଦ୍ଧାନ୍ତ ନାହିଁ, କିନ୍ତୁ ଏଇଟା ଗୋଟେ ସାଙ୍କେତିକ, ବୁଝିପାରୁଛନ୍ତି? ଆଉ ଜଗନ୍ନାଥ କ୍ଷେତ୍ରର ଧାମ, ସେ ତ ଓଡ଼ିଶା ପୁରୁଷୋତ୍ତମ କ୍ଷେତ୍ରର ଐଶ୍ୱର୍ଯ୍ୟ ହେଉଛି ଜଗନ୍ନାଥ ଧାମ। ତେଣୁ ତାଙ୍କ ସହିତ ତ ପ୍ରଭୁଙ୍କର କିଛି ସେମିତି ସାମଞ୍ଜସ୍ୟ ରଖା ହେଇନି। କିନ୍ତୁ ଯେକୌଣସି ମନ୍ଦିର କି ଆପଣ ଶିବାଳୟ ହଉ କି ସନାତନ ଧର୍ମ, ବୈଷ୍ଣବ ଧର୍ମର କୌଣସି ଜଗନ୍ନାଥ ମନ୍ଦିର କି ନାରାୟଣ ମନ୍ଦିର, କୌଣସି ଦେବାଳୟ ହଉ, ଯଦି 1000 ବର୍ଷ କି 1500 ବର୍ଷ ପୁରୁଣା ହେଉଛି, ସେ ନିଶ୍ଚିତ ଗୋଟେ ଦୈବୀ ଶକ୍ତିର ସ୍ପର୍ଶ ଥାଏ। ତେଣୁ ଏଇ ବିଜୟସ୍ଥଳୀକୁ କିଏ ପ୍ରତିଷ୍ଠା କରିଥିଲେ, ୟାର ଇଏ ବି ଯୁକ୍ତିଯୁକ୍ତ ଉତ୍ତର କିଛି ସେମିତି ନାହିଁ। ଆଉ ସାଙ୍କେତିକ ହିସାବରେ ଯେମିତି ଆପଣଙ୍କୁ ମୁଁ କହିଲି, ଏଇଟା ଆମ ପୂର୍ବପୁରୁଷମାନେ ଆମକୁ କହି ଆସିଛନ୍ତି ଯେ ପ୍ରଭୁ ଜଳଛାୟାରେ ବୁଡ଼ିଲେଣି ମାନେ ଓଡ଼ିଶାକୁ କିଛି ଜଳମଗ୍ନ ହେବାର କିଛି ବିପତ୍ତି ଆସିବ। ସମ୍ପୂର୍ଣ୍ଣ ଓଡ଼ିଶାରୁ ଆପଣଙ୍କର ଭକ୍ତଗଣ ଆସନ୍ତି ପାଣି ନେବା ପାଇଁ, କାରଣ ଯେହେତୁ ଓଡ଼ିଶାରେ ମହାନଦୀ ହେଉଛି ଓଡ଼ିଶାର ଗଙ୍ଗା, ତେଣୁ ଏଠୁ ପାଣି ନେଇକି ସବୁ ଶିବାଳୟ କ୍ଷେତ୍ରମାନଙ୍କରେ ଯାଇକି ପାଣି ଢାଳନ୍ତି। ଆରଡ଼ିରେ ଆଖଣ୍ଡଳମଣି, ବୈଦ୍ୟନାଥ କି ଆପଣଙ୍କର ଲିଙ୍ଗରାଜ, ଲୋକନାଥ, ଏସବୁଠି ନେଇକି ପାଣି ଢାଳନ୍ତି।